କଟକଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଓରତିପଞ୍ଚାୟତ ବାରକୋଳିଆକୌଳାଶ ମଣ୍ଡପଠାରେମହିଳା ମାନଙ୍କ ପାଇଁ ଏକ କର୍ମଶାଳା ଆୟୋଜନକରାଯାଇଥିଲା। ଏହି କର୍ମଶାଳାର ଉଦ୍ଦେଶ୍ୟ ହେଲା ମହିଳାମାନଙ୍କ ଭିତରେ ବୀମା ସଚେତନ ସୃଷ୍ଟି କରିବା। ଏହି କର୍ମଶାଳାରେ ଭାରତୀୟ ଆକ୍ସା ଲାଇଫ ଇନ୍ସୁରାନ୍ସର ମୁଖ୍ୟ ଶ୍ରୀଯୁକ୍ତ ସଞ୍ଜୟ ସବରୱାଲଙ୍କ ସହିତ କମ୍ପାନୀର ଅନ୍ୟ ସହଯୋଗୀ ସହିତ ସ୍ଥାନୀୟ ସରପଞ୍ଚ ଓ 5ଟି ପଞ୍ଚାୟତର ମହିଳାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସମସ୍ତେ ବୀମା ବିଷୟରେ ଜାଣିବା ସହିତ ବୀମାରେ ଅନ୍ତର୍ଭୁକ୍ତ ହେବା ନେଇ ଆଲୋଚନା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଭାରତ ସରକାରଙ୍କ ଯେଉଁ ସ୍ୱପ୍ନ ଅଛି 2047 ମସିହା ସୁଦ୍ଧା ଘର ଘରକା ଇନ୍ସୁରାନ୍ସ କାର୍ଯ୍ୟକ୍ରମ ପାଇଁ ସହିତ ମହିଳାମାନଙ୍କୁ ଇନ୍ସୁରାନ୍ସ ଜରିଆରେ ରୋଜଗାର ମଧ୍ୟ ମିଳିପାରିବ ବୋଲି କହିଥିଲେ କମ୍ପାନୀର କର୍ତ୍ତୃପକ୍ଷମାନେ। ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।